ଦର୍ଶକ ବନ୍ଧୁ, ଆପଣ ନୋଟିସ୍ କରିଥିବେ ଯେ ସବୁ ବ୍ୟକ୍ତିଙ୍କ ଆଖିର ରଙ୍ଗ ଅଲଗା ଅଲଗା ଥାଏ। କାହାର ବ୍ରାଉନ୍ ତ କାହାର କଳା, ପୁଣି କାହା ଆଖିର ରଙ୍ଗ ନୀଳ। ଅନେକ ଲୋକଙ୍କର ଆଖିର ରଙ୍ଗ ଗାଢ଼ ଧୂସର ମଧ୍ୟ ହୋଇଥାଏ। ଏହିଭଳି ଭିନ୍ନ ଆଖି ଲୋକଙ୍କ ଧ୍ୟାନକୁ ଆକର୍ଷିତ କରିଥାଏ। ଅନେକ ଲୋକ ଆଟ୍ରାକ୍ଟିଭ ଦେଖାଯିବା ପାଇଁ ନିଜ ଆଖିର ରଙ୍ଗକୁ ପରିବର୍ତ୍ତନ ମଧ୍ୟ କରୁଛନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ଲୋକଙ୍କ ଆଖିର ରଙ୍ଗ ଅଲଗା ଅଲଗା ହେବା ପଛର କାରଣ କ'ଣ? ଯଦି ଆପଣଙ୍କୁ ଜଣା ନାହିଁ, ତାହେଲେ ଆଜି ଏ ଭିଡ଼ିଓ ଆପଣଙ୍କୁ ମନୋରଞ୍ଜନ କରିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଆମର ଆଖିର ରଙ୍ଗ ଭିନ୍ନ ହେବା ପଛର କାରଣ ଜିନ୍ ସହ ଜଡ଼ିତ। ଅନେକ ଲୋକଙ୍କ ମନରେ ଅଫସୋସ ରହିଯାଏ ଯେ ତାଙ୍କର ଆଖିର ରଙ୍ଗ ସମସ୍ତଙ୍କ ଭଳି ସାଧାରଣ କାହିଁକି ହେଲା। କିନ୍ତୁ ଯଦି ଆପଣଙ୍କ ମନରେ ଏହି ପ୍ରଶ୍ନ ବି ଆସୁଛି ଯେ ଅଧିକାଂଶ ଲୋକଙ୍କ ଆଖିର ରଙ୍ଗ ଏକା ଭଳି କାହିଁକି ହୋଇଥାଏ, ତେବେ ଆସନ୍ତୁ ଜାଣିବା ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର। ମେଲାନିନ୍ର ମାତ୍ରା ଧାର୍ଯ୍ୟ କରିଥାଏ ଆଖିର ରଙ୍ଗ। ପ୍ରକୃତରେ ଆମ ଆଖି ପିତୁଳାର ରଙ୍ଗ ମେଲାନିନ୍ର ମାତ୍ରା ମୁତାବକ ହୋଇଥାଏ। ଏହା ବ୍ୟତୀତ ପ୍ରୋଟିନ୍ର ଘନତ୍ୱ ଏବଂ ଆଖପାଖରେ ଥିବା ରଶ୍ମି ଉପରେ ମଧ୍ୟ ଆଖିର ରଙ୍ଗ ନିର୍ଭର କରିଥାଏ। ଆମ ଆଖିର ରଙ୍ଗ ମୋଟ 9 କ୍ୟାଟେଗୋରୀରେ ଭାଗ ହୋଇଛି, ଯଦିଓ ଜିନ୍ 16ଟି ରହିଛି। ଏହା ଆମ ଆଖିର ରଙ୍ଗ ସହିତ ଯୋଡ଼ି ହୋଇଥାଏ। ଆଖିର ରଙ୍ଗ ପାଇଁ ଦାୟୀ ଦୁଇଟି ପ୍ରମୁଖ ଜିନ୍, ଗୋଟିଏ ହେଉଛି OCA2 ଏବଂ ଅନ୍ୟଟି ହେଉଛି HERC2। ଏହି ଦୁଇ କ୍ରୋମୋଜୋମ୍ 15ରେ ମହଜୁଦ ହୋଇଥାଏ। HERPC2 ଜିନ୍ OCA2ର ଏକ୍ସପ୍ରେସନକୁ କଣ୍ଟ୍ରୋଲ କରିବା କାମ କରିଥାଏ। HERC2 ନୀଳ ଆଖି ପାଇଁ ବହୁତ ମାତ୍ରାରେ ଦାୟୀ ରହିଥାଏ। ସେହିପରି ନୀଳ ଏବଂ ସବୁଜ ଆଖି ପାଇଁ OCA2 ମୁଖ୍ୟ କାରଣ ସାଜିଥାଏ। ତେବେ ଏହା ମନା କରିପାରିବାନି ଯେ ଦୁନିଆରେ ସବୁଠାରୁ ଅଧିକ ଲୋକଙ୍କ ଆଖି ଧୂସର ରଙ୍ଗର ହୋଇଥାଏ। ଏହା ପଛର କାରଣ ହେଉଛି ସବୁଠାରୁ ଅଧିକ ଲୋକଙ୍କ ମଧ୍ୟରେ ଏହାକୁ ଡେଭଲପ୍ କରୁଥିବା ଜିନ୍ ଅଧିକ ମହଜୁଦ ରହିଥାଏ। ସେପରି ନୀଳ ରଙ୍ଗ ଆଖି ଥିବା ଲୋକଙ୍କ ସଂଖ୍ୟା ଦୁନିଆରେ ସବୁଠାରୁ କମ୍। ସାରା ଦୁନିଆରେ ଆପଣଙ୍କୁ ସବୁ ଜାଗାରେ ଧୂସର ରଙ୍ଗର ଆଖି ଥିବା ଲୋକ ସହଜରେ ମିଳିଯାଆନ୍ତି, କିନ୍ତୁ ନୀଳ ରଙ୍ଗ ଥିବା ବ୍ୟକ୍ତିଙ୍କୁ ଖୋଜିବା ବହୁତ ମୁସ୍କିଲ ହୋଇଥାଏ। କୁହାଯାଏ ଯେ ନୀଳ ଆଖି ଥିବା ଲୋକଙ୍କ ପୂର୍ବଜ ଜଣେ ହିଁ ଅଟନ୍ତି। ପ୍ରାୟ 6000ରୁ 10,000 ବର୍ଷ ପୂର୍ବର ମଣିଷର ଜିନ୍ରେ ହୋଇଥିବା ଏକ ପରିବର୍ତ୍ତନ କାରଣରୁ ଲୋକଙ୍କ ଆଖିର ରଙ୍ଗ ନୀଳ ହେବାକୁ ଲାଗିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବୈଜ୍ଞାନିକଙ୍କ ଅନୁଯାୟୀ ଜୀବନର ପ୍ରାରମ୍ଭିକ ସମୟରେ ଆମ ଆଖିର ରଙ୍ଗ ବହୁତ ସ୍ପିଡ୍ ମାତ୍ରାରେ ବଦଳିଥାଏ। ଅନେକ ଥର ତ ଏମିତି ହୋଇଥାଏ ଯେ ଏକ ଛୋଟ ପିଲା ନୀଳ ଆଖିରେ ଜନ୍ମ ହୋଇଥାଏ, କିନ୍ତୁ ପରେ ସେହି ଆଖିର ରଙ୍ଗ ବ୍ରାଉନ୍ ହୋଇଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।